ବଦଳିବ ତିନୋଟି ରାଶିଙ୍କ ଜୀବନ, ଏହି ଖାସ୍ ଯୋଗ କରିବ ମାଲାମାଲ୍। ଯେତେବେଳେ କୁଣ୍ଡଳୀରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ, ଏହା ବ୍ୟକ୍ତିକୁ ବହୁତ ଲାଭ ଦେଇଥାଏ। ଦୀର୍ଘ ଦିନ ପରେ ପୁଣି ଥରେ ବୁଧାଦିତ୍ୟ ଯୋଗ ଗଠନ ହେତୁ ଯାହାର ଭଲ ପ୍ରଭାବ କିଛି ରାଶି ଉପରେ ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚ 21ରେ ପ୍ରଭୁ ବୁଧ କୁମ୍ଭରେ ପ୍ରବେଶ କରିଛନ୍ତି। ଅବଶ୍ୟ ଏହି ସମୟରେ ସୂର୍ଯ୍ୟ ଭଗବାନ କୁମ୍ଭରେ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ବୁଧ ଏବଂ ସୂର୍ଯ୍ୟ କୁମ୍ଭରେ ଏକାଠି ହୋଇଛନ୍ତି। ଯେତେବେଳେ ବି ବୁଧ ଏବଂ ସୂର୍ଯ୍ୟ ଏକ ସମୟରେ ବ୍ୟକ୍ତିଙ୍କ ରାଶିଫଳରେ ଥାଆନ୍ତି, ଏହା ବୁଧାଦିତ୍ୟ ଯୋଗ ସୃଷ୍ଟି କରେ। ଏହି ଯୋଗ ଅନେକ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ଏହା ଜଣେ ବ୍ୟକ୍ତିଙ୍କୁ ସମାଜରେ ସମ୍ମାନ ଏବଂ ପଦ ପ୍ରଦାନ କରେ। ଏହା ବ୍ୟତୀତ ବ୍ୟକ୍ତିଙ୍କର ସମସ୍ତ କାର୍ଯ୍ୟ ଗୋଟିଏ ପରେ ଗୋଟିଏ ସମାପ୍ତ ହେବା ଆରମ୍ଭ କରେ। ଆସନ୍ତୁ ଜାଣିବା ବୁଧାଦିତ୍ୟ ଯୋଗ ଯୋଗୁଁ କେଉଁ ତିନୋଟି ରାଶିର ଲୋକ ଏହି ସମୟରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ଯାହା ବି କାମ କରିବେ, ସେଥିରେ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ଆଜି ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କୁ ବୁଲିବାକୁ ବାହାରକୁ ନେଇପାରନ୍ତି। ଆପଣ ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ, ଯାହା ଆପଣଙ୍କ ପରସ୍ପରକୁ ଭଲ ଭାବରେ ଜାଣିବାର ସୁଯୋଗ ଦେବ। ଆଜି ଆପଣ ଆର୍ଥିକ ସୁବିଧା ମଧ୍ୟ ପାଇପାରନ୍ତି। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଜି ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ମଧ୍ୟ ଆପଣଙ୍କର ବ୍ୟବସାୟରେ ଆର୍ଥିକ ଲାଭ ପାଇପାରନ୍ତି। ଅନ୍ୟପକ୍ଷରେ ଯଦି ଆପଣ ବିବାହ ପାଇଁ ଏକ ସମ୍ପର୍କ ଖୋଜୁଛନ୍ତି, ତେବେ ଆଜି ଆପଣଙ୍କର ସନ୍ଧାନ ସମାପ୍ତ ହେବ ବୋଲି ସମସ୍ତଙ୍କର ଆଶା ଅଛି। ଏହା ବ୍ୟତୀତ ନିଯୁକ୍ତ ବ୍ୟକ୍ତିମାନେ ଆଜି ଅଫିସରେ ସେମାନଙ୍କର ସଫଳତାରେ ଖୁସି ହେବେ। ଏହା ସହିତ ଆପଣଙ୍କର ବସ୍ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, ଯେଉଁଥିପାଇଁ ଆପଣ ଦିନସାରା ଖୁସିରେ ରହିବେ। ମୀନ ରାଶି। ରାଶିରେ ବୁଧାଦିତ୍ୟ ଯୋଗ ହେତୁ ଏହି ରାଶିର ଲୋକମାନେ ଆଜି ଦିନ ସାରା ଖୁସିରେ ରହିବେ। ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ଦିନ ରହିଛି, କାରଣ ଆଜି ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ଏହା ବ୍ୟତୀତ ଆଜି ସନ୍ଧ୍ୟାରେ ଆପଣ ନିଜ ପରିବାର ସହିତ ଭଲ ସମୟ ଅତିବାହିତ କରିବେ, ଯାହା ଆପଣଙ୍କୁ ଖୁସି କରିବ। ଆପଣଙ୍କର ଭଲ ଆଚରଣ ହେତୁ ଆପଣ ଅଫିସରେ ସମ୍ମାନ ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣଙ୍କ ବସ୍ ମଧ୍ୟ ଆପଣଙ୍କର ଦରମା ବୃଦ୍ଧି କରିପାରନ୍ତି।